Friends, welcome to the my YouTube channel, The Power of Self Love. ନିଜକୁ ଥରେ ଭଲ ପାଇ ଦେଖ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଲ୍ଫ ଲଭ୍ ଆମ ଜୀବନରେ କାହିଁକି ଇମ୍ପୋର୍ଟାନ୍ସ ଅଛି। ଦେଖନ୍ତୁ, ପୁରା ଦୁନିଆ ଯଦି ଆମକୁ ଭଲ ପାଇଥାଏ, ଯଦି ଆମେ ଆମ ନିଜକୁ ଭଲ ନ ପାଇପାରିଲୁ, ତେବେ ଆମକୁ କେବେ ବି ଶାନ୍ତି ମିଳେନି କି ଆମେ କେବେ ବି ଖୁସିରେ ରହିପାରିବାନି। କାହିଁକି ନା ପୁରା ଦୁନିଆ ଆମକୁ ଭଲ ପାଇଥାଏ କେବଳ ସ୍ୱାର୍ଥ ପାଇଁ। କିନ୍ତୁ ଆମେ ଯେତେବେଳେ ନିଜକୁ ଭଲ ପାଉନା, ବିନା ସ୍ୱାର୍ଥରେ ଆମେ ଭଲ ପାଇଥାଉ। ଆମେ ସମସ୍ତେ ବହୁତ ସମ୍ପର୍କ ମଧ୍ୟରେ ବାନ୍ଧି ହୋଇ ରହିଛୁ। ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ସାଙ୍ଗସାଥି, ଏମିତି ଅନେକ ସମ୍ପର୍କ। କିନ୍ତୁ ଏମାନଙ୍କ ମଧ୍ୟରୁ ସବୁଠାରୁ ଷ୍ଟ୍ରଙ୍ଗ ସମ୍ପର୍କ ହେଉଛି ନିଜର ନିଜ ସହିତ। ଏହା କାହିଁକି ନା ଦିନେ ନା ଦିନେ ଏସବୁ ସମ୍ପର୍କ କଟିଯାଇଥାଏ, କିନ୍ତୁ ଏପରି ସମ୍ପର୍କ ଯାହାକି ନିଜର ନିଜ ସହିତ ମରିବା ପର୍ଯ୍ୟନ୍ତ ଥାଏ। ତ କାହିଁକି ଆମେ ନିଜକୁ ଇମ୍ପୋର୍ଟାନ୍ସ ଦେବାନି? କାହିଁକି ଆମେ ନିଜକୁ ଭଲ ପାଇବାନି? ସବୁବେଳେ ଆମେ ନିଜକୁ ଅନ୍ୟ ସହିତ ତୁଳନା କରିଥାଉ, ଅନ୍ୟକୁ ପ୍ରାଧାନ୍ୟ ଦେଇ ନିଜକୁ ଇଗ୍ନୋର କରିଥାଉ। ସବୁବେଳେ ଆମେ ଅନ୍ୟମାନଙ୍କ ପାଖରୁ ଆଶା ରଖିଥାଉ କି ମୋତେ ସମସ୍ତେ ଭଲ ପାଆନ୍ତୁ, ମୋତେ ସମସ୍ତେ ଗ୍ରହଣ କରନ୍ତୁ, ମୋତେ ସମସ୍ତେ ସମ୍ମାନ ଦିଅନ୍ତୁ ଆଉ ମୋତେ ସମସ୍ତେ ଭଲ କୁହନ୍ତୁ। କଥାରେ ନାହିଁ, ହରିଣର ନାଭିରେ କସ୍ତୁରୀ ଥାଏ, କିନ୍ତୁ ହରିଣଟି ତା'ର ବାସ୍ନାକୁ ଚାରିଆଡ଼େ ଖୋଜି ବୁଲେ, ବାସ୍ନାଟି କେଉଁଠୁ ଆସୁଛି। ଠିକ୍ ସେହିପରି ଆମ ନିଜ ମଧ୍ୟରେ ସବୁ କିଛି ଭରି ରହିଛି, କିନ୍ତୁ ଆମେ ବାହାର ଦୁନିଆ ଠାରୁ ସବୁ ଆଶା ରଖିଥାଉ। ଆମ ଅନ୍ତରର ଦୁନିଆ ଯାହା ହୋଇଥାଏ, ତାହା ବାହାରକୁ ଦେଖା ଦେଇଥାଏ। ଥରେ ନିଜକୁ ଭଲ ପାଇ ଦେଖ, ଥରେ ନିଜକୁ ସମ୍ମାନ ଦେଇ ଦେଖ, ଥରେ ନିଜକୁ ଗ୍ରହଣ କରି ଦେଖ। ଦେଖିବ, ଯାହା ଆମେ ବାହାର ଦୁନିଆ ଠାରୁ ଆଶା ରଖିଛୁ, ତାହା ଆମକୁ କିପରି ଆପେ ଆପେ ମିଳିଯାଉଛି। ଯେତେବେଳେ ଆମେ ନିଜକୁ ଭଲ ପାଇଯାଉନା, ସେତେବେଳେ ପ୍ରଥମେ ଆମ ବ୍ୟବହାରରେ ଚେଞ୍ଜ ଆସିଥାଏ। ନିଜର କେୟାର ନେବା ଆରମ୍ଭ କରିଦେଉ। ନିଜର ଖୁସି, ନିଜର ସ୍ୱପ୍ନ, ନିଜର ସ୍ୱାସ୍ଥ୍ୟ ଉପରେ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିଦେଉ। ନିଜକୁ କ୍ଷମା କରିବା ସହିତ ଅନ୍ୟକୁ କ୍ଷମା କରିବାର କ୍ଷମତା ଆମଠାରେ ଦେଖାଦିଏ। ନିଜର ନିଜ ସହ ସମ୍ପର୍କ ଏବଂ ଅନ୍ୟ ସହ ସମ୍ପର୍କ ବେଟର୍ ହେବାରେ ଲାଗେ। ନିଜର ଆତ୍ମସମ୍ମାନ ଓ ଆତ୍ମବିଶ୍ୱାସ ହଜାରେ ଗୁଣା ବଢ଼ିଥାଏ। ସବୁ ପ୍ରକାର ଦୁଃଖ ଆଉ ଡିପ୍ରେସନ୍ ଆମଠାରୁ ଦୂରେଇ ଯାଏ। ଆମ ଶରୀରରେ ଡୋପାମାଇନ୍ ନାମକ ଏକ ହାପିନେସ୍ କେମିକାଲ କ୍ରିଏଟ୍ ହୋଇଥାଏ, ଯାହାକି ଆମକୁ ସବୁବେଳେ ଖୁସିରେ ରଖିଥାଏ। କାହାର କୌଣସି କଥାରେ ଆମେ ରିଆକ୍ଟ କରିନଥାଉ। କିଏ କ'ଣ କହିଲା, କିଏ କ'ଣ ନ କହିଲା, ଆମକୁ କୌଣସି ଫରକ ପଡ଼ିନଥାଏ। କାହିଁକି ନା କାହାର କଥାରେ ଆମେ ନିଜକୁ କେବେ କଷ୍ଟ ଦେଇନଥାଉ, କାହିଁକି ନା I love myself. ତାପରେ ଆଉ ଗୋଟେ କଥା, ଆମେ ସବୁବେଳେ ପଜିଟିଭରେ ରହିଥାଉ, ପଜିଟିଭ୍ କଥା ଚିନ୍ତା କରୁ। ଯେତେବେଳେ ଆମେ ପଜିଟିଭରେ ରହୁ, ସେତେବେଳେ ଆମ ଶରୀରରେ ଏକ ଭାଇବ୍ରେସନ୍ କ୍ରିଏଟ୍ ହୋଇଥାଏ, ଯାହାକି ଲ ଅଫ୍ ଆଟ୍ରାକ୍ସନ୍ କୁହେ, ଯେଉଁ ବିଚାର ଆମେ ୟୁନିଭର୍ସକୁ ପଠାଇଥାଉ, ତାହା ପୁଣି ଆଟ୍ରାକ୍ଟ ହୋଇ ଆମ ପାଖକୁ ଫେରିଆସେ। ଯେତେବେଳେ ଆମର ଭାଇବ୍ରେସନ୍ ବଢ଼ିଥାଏ, ଆମର ସବୁ ଇଚ୍ଛା, ସବୁ ସ୍ୱପ୍ନ ଶୀଘ୍ର ପୂରଣ ହୋଇଥାଏ। ସୋ ଫ୍ରେଣ୍ଡସ୍, ସେଲ୍ଫ ଲଭ୍ର ଏମିତି ବହୁତ ଫାଇଦା ଅଛି, ଯାହାର କଳ୍ପନା ମଧ୍ୟ କରିହେବ ନାହିଁ। ତ ଫ୍ରେଣ୍ଡସ୍, ଏଥର ନିଜକୁ ଭଲ ପାଇବେ ନା? ନିଜକୁ କିପରି ଭଲ ପାଇବେ, ମୋର ଭିଡ଼ିଓ ପାର୍ଟ 1, 2, 3ରେ ମୁଁ ଭଲ ଭାବରେ ବୁଝେଇକି କହିଛି। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆଜିଠାରୁ ନିଜକୁ ଭଲ ପାଇବା ଆରମ୍ଭ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।